ଜୟ ଜଗନ୍ନାଥ। ଆମର ତ ରଥ କାର୍ଯ୍ୟର ମୁଖ୍ୟ କାର୍ଯ୍ୟ ହେଉଛି ଚକ କାର୍ଯ୍ୟ। ଚକ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆମର ଦ୍ରୁତଗତିରେ ଚାଲିଛି ଏବଂ 20ଟା ପରେ ସିଙ୍ଗଡ଼ା ବି ବାଡ଼େଇକି ଆମେ ମହାରାଣା ସେବକମାନଙ୍କୁ ଯୋଗେଇ ସାରିଛୁ। ଆଉ 15ଟା ପରେ ବି ଚକ ବି ଶେଷ ପର୍ଯ୍ୟାୟରେ ଶେଷ ହୋଇସାରିଛି, କାହିଁକିନା ଆଗାମୀ ଭଉଁରୀ ଯାତ୍ରା ରହୁଛି ଆଗକୁ। ସେଥିପାଇଁକା ବି ଯେଉଁ ନାହାକା ଚକ ସିଏ ବି ପ୍ରସ୍ତୁତ ହୋଇସାରିଛି, ନାହାକା ଅଖ ବି ପ୍ରସ୍ତୁତ ହୋଇସାରିଛି। ତେଣୁ ମହାପ୍ରଭୁଙ୍କର ଆଜ୍ଞାମାଳ ଖଳାକୁ ତାପରେ ବିଜେ ହେଇଥାଏ। ଖଳାକୁ ଆସି ସାରିବା ପରେ ଆମେ ଚକ ଅଖ ସଂଯୋଗ କରିଥାଉ। ଚକ ଅଖ ସଂଯୋଗ କରିସାରିବା ପରେ ଆମର ପ୍ରଥମେ ହରିବୋଲଟି ବି ରହିଥାଏ। ଏମିତି 9ଟି ହରିବୋଲ ରଥ କାର୍ଯ୍ୟରେ ରହିଥାଏ ଏବଂ ପ୍ରଥମେ ହରିବୋଲଟି ଆମେ ସେଇଦିନ ଚକ ଅଖ ଡେରି ସାରିବା ପରେ ଆମେ ହରିବୋଲ ପକାଇଥାଉ।